କାହ୍ନା ହୁଅନ୍ତୁ, ସିଂହ ବାହିନୀ ହୁଅନ୍ତୁ କି ଶୃଗାଳ ବାହିନୀ ହୁଅନ୍ତୁ କି ବିରାଡ଼ି ବାହିନୀ ହୁଅନ୍ତୁ କି କୁକୁର ବାହିନୀ ହୁଅନ୍ତୁ, ଜଗନ୍ନାଥଙ୍କୁ ଯେ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯେ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର। ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନାଥ ଯାହାଙ୍କ ଆଶୀର୍ବାଦ ତମେ ବଇଛ ମୁଖ୍ୟମନ୍ତ୍ରୀ ଚେୟାରରେ, ତେବେ କ'ଣ ବସିବା କଥା ସେ ଚେୟାରରେ? କିନ୍ତୁ ତାଙ୍କରି ଆଶୀର୍ବାଦରୁ ବସିଛ। ତାଙ୍କ ପ୍ରତି ଯେଉଁମାନେ ଏଭଳିଆ ବ୍ୟବହାର କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଅ। ଆଉ ଯେମିତି ଭବିଷ୍ୟତରେ କେହି ଜଗନ୍ନାଥଙ୍କୁ ଧରି ଏଭଳିଆ ଉପହାସ କରିବେନି।
ଗାମୁଛାରେ ବାନ୍ଧିକି ପିଠିରେ ପକେଇ ନେଇକି ଗଲା।
ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜା ଲାଗୁନି ମୋହନ ମାଝୀ? ଏଗୁଡ଼ାକ ବରଦାସ୍ତ କରୁଛ ତମେ? ମୁଖ୍ୟମନ୍ତ୍ରୀ ହେଇଛ, ତମ ଲୋକ ନାହାନ୍ତି କେହି, କର୍ମଚାରୀ ନାହାନ୍ତି କେହି?
ଖଳନାୟକ କାହ୍ନା।
ଯାତ୍ରା ମାଲିକ ବୁଝିବା ଦରକାର ନା ନାଇଁ ଏ ବିଷୟରେ?
ନିହାତି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ତୁରନ୍ତ ବୁଝିବା ଦରକାର।
ମାଲିକ ଆକ୍ସନ ନେବା ଦରକାର।
ନିହାତି
ଏ ହେଉଛି ଖଳନାୟକ କାହ୍ନା, ତା ନାଁ ହେଉଛି କାହ୍ନା।
ସେ କାହ୍ନା ହୁଅନ୍ତୁ ନହେଲେ ସୁର ରାଉତରା ହୁଅନ୍ତୁ, ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ପିଠିରେ ପକେଇ ଉପହାସ କରିବା ଅତି ନିନ୍ଦନୀୟ କଥା ହେବା ଦରକାର। ଏ ବିଜେପି ଅଫିସ ଯେଉଁ ଭଳିଆ କରୁଛନ୍ତି, ରାହୁଲ ଗାନ୍ଧୀ ନେହେରୁର ଅଣନାତି। ଆରେ ତମେ ମୋହନ ମାଝୀ ତମେ କ'ଣ ଜାଣିବ? ନରେନ୍ଦ୍ର ମୋଦି ତମେ କ'ଣ ଜାଣିବ? ଏ ନେହେରୁର ଅଣନାତି, ତମେ ଗୋଟେ ଚା ଦୋକାନର ପୁଅ ହଉ ହେଇଯାଇଛ, ଯେମିତି ମୋହନ ମାଝୀ ହେଇଯାଇଛି। ତମେ ଭଗବାନ ବୋଲି କାହିଁ ଭାବୁଛ? ତମେ ରାହୁଲ ଗାନ୍ଧୀ କେତେ ଉପହାସ କରୁଛ? ରାହୁଲ ଗାନ୍ଧୀ ତମର କ୍ୱାଲିଫିକେସନ୍ କ'ଣ? ତମର ସାର୍ଟିଫିକେଟ୍ ଅଛି? ରାହୁଲ ଗାନ୍ଧୀର କ'ଣ କ୍ୱାଲିଫିକେସନ୍ ଦେଖିଲ? ନେହେରୁ ପରିବାର ସେ, ତାକୁ ଏତେ ଉପହାସ କାହିଁକି କରୁଛ? ତମ ଡଙ୍ଗା ବୁଡ଼ି ଯାଉଛି ବୋଲି। 50 ଏମ୍ପିରୁ 100 ଆଇଲାଣି, 31 ଜଣ ଏମ୍ପି ଆର ମାସରେ ସବୁ ଦଳ ଛାଡ଼ିକି ଯୋଗ ଦେବେ ତା ସାଥିରେ। ଭୟ ହେଇଗଲାଣି, ଭୟଭୀତ ହେଇଗଲାଣି। ରାହୁଲ ଗାନ୍ଧୀ ଦେଖିଲେ ସେ ଭୟଭୀତ। ଅଳ୍ପ ଦିନ ଭିତରେ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ, ସମୟକୁ ଅପେକ୍ଷା କର।
ପୁରା ବିଶ୍ୱଭୂଷଣ ହରିଚନ୍ଦନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ମୁଁ ଯାଇଥିଲି ଦେଖିବା ପାଇଁ, ମୋ ବଡ଼ ଭାଇ ସେ, ମୋ ବଡ଼ ଭାଇ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ନିଷ୍ଠାପର ନେତା, ଟ୍ୟାଲେଣ୍ଟ ନେତା, ପାଇକ ବୀର ସେ। ଆମ ହରେକୃଷ୍ଣ ମହତାବ ଜୟନ୍ତୀର ଆଜୀବନ ସଭାପତି। ମୁଁ ସକାଳୁ ଯାଇଥିଲି ଦେଖିବା ପାଇଁ, ଭାଇ ଠିକ୍ ଅଛନ୍ତି, ପୁରା ଶାବଳ ଭଳିଆ ରେଡ଼ି ଏକଦମ। ମହତାବ ଜୟନ୍ତୀରେ ବିଶ୍ୱଭୂଷଣ ହରିଚନ୍ଦନ ସେ ଆମର ସ୍ଥାୟୀ ସଭାପତି।
ଦେହ ଟିକେ ସିରିୟସ୍ ହେଉଛି ଖାଲି ମୋ
ନାଇଁ ନାଇଁ, ପୁରା ମୋତେ ପଚାରିଲେ କେତେ ଦଳ ପାଇକୁ ନିମନ୍ତ୍ରଣ କରିଛ? ମୁଁ କହିଲି 56 ଦଳ। ମହତାବଜୀ ଥିଲାବେଳେ ଗୋଟିଏ ଦଳ ଆରମ୍ଭ କରିଥିଲୁ ଆମେ, ପାଇକ ଦଳ ଆଣିଥିଲୁ। ଆଜି ଓଡ଼ିଶାରୁ 56 ଦଳ ପାଇକ ଆସିବେ। ନଭେମ୍ବର 21 ତାରିଖ ଦିନ PM ଛକରୁ ପ୍ରସନ୍ନ ବାହାରିବ।
ବିଶ୍ୱଭୂଷଣ ଯୋଗ ଦେବେ?
ସଭାପତି ସେ, ସ୍ଥାୟୀ ସଭାପତି। ଆମେ ସମସ୍ତଙ୍କୁ ଡାକିଛୁ, ଗଭର୍ଣ୍ଣରକୁ ଡାକିଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଡାକିଛୁ, ନବୀନ ପଟ୍ଟନାୟକକୁ ଡାକିଛୁ, କଂଗ୍ରେସର ନେତା ସଭାପତି ଯେ ବିରୋଧୀ ଦଳ ନେତା ତାଙ୍କୁ ଡାକିଛୁ। ଆମେ ସମସ୍ତଙ୍କୁ ଡାକୁ, ଏ ଦଳ ନୁହଁ, ଏ ହରେକୃଷ୍ଣ ମହତାବ।
ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେବେ ତ କହିଲେ ହଁ।
ସିଓର ଦେବେ, ସିଓର ଦେବେ, କହିଲେ ପରା ସିଓର ଦେବେ। ମୋତେ ପଚାରିଲେ ପାଇକ ଦଳ ନିମନ୍ତ୍ରଣ କରିସାରିଲେ ପୁଣି 56 ଦଳ ପାଇକକୁ ନିମନ୍ତ୍ରଣ କରିଛୁ।
ତାଙ୍କ ଦେହ ଟିକେ ଭଲ ଅଛି।
ହଁ ହଁ, ଆଉ ଜଗନ୍ନାଥ ତାକୁ ଭଲ କରିଦେବେ। ସେ ଲୋକ ବଢ଼ିଆ ଲୋକ, ଶତାୟୁ ହୁଅନ୍ତୁ, ଆମେ ଭଗବାନଙ୍କୁ ଡାକୁଛୁ। ମିନିମମ୍ 100 ବର୍ଷ ବଞ୍ଚନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ। ଆମେ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ରେଡ଼ି।